ମନୀଷା ସ୍ୱାଗତ କରୁଛେଁ କୌଶଲ ଟିଭିକେ। ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସର ଥି ପାଇକମାଲରେ ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ଦେଶାତ୍ମବୋଧକ କବିତା। ଓଡ଼ିଶା ଭାଷା ସାହିତ୍ୟ ଆର୍ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ ଅବସର ଥି ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ସ୍ୱରଚିତ ଦେଶାତ୍ମବୋଧକ କବିତା ପାଠ ଆଏଜ୍ ଓଡ଼ିଶାର ପ୍ରାୟ 25 ଜିଲ୍ଲାର 125 ସ୍ଥାନରେ ଅନୁଷ୍ଠିତ ହେଇଯାଇଛେ। ସେହିପରି ବରଗଡ଼ ଜିଲ୍ଲା ପାଇକମାଲ ପାନ୍ଥଶାଳାରେ ଅନୁଷ୍ଠିତ ହେବାକେ ଥିବା କବିତା ପାଠ କାର୍ଯ୍ୟକ୍ରମ ପ୍ରବଳ ବର୍ଷା ହେତୁ ପାଇକମାଲ ସ୍ଥିତ ଯମୁନା କନ୍ଧୁଣୀ ବାଳିକା ଉଚ୍ଚ ବିଦ୍ୟାଳୟ ଠାନେ ଅନୁଷ୍ଠିତ ହେଇଥିଲା। ବରିଷ୍ଠ କବି ଶ୍ରୀ ବିଜୟ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଇଯାଇଛି। ଅଧ୍ୟାପକ, ପଞ୍ଚାୟତ ସମିତି +3 ମହାବିଦ୍ୟାଳୟ ଝାରବନ୍ଧର ଶ୍ରୀ ଖ୍ୟାତିମୟ ତ୍ରିପାଠୀ ସ୍ୱାଗତ ସଂଯୋଜନା କରିଥିଲେ। ଅଧ୍ୟାପିକା ବିଦ୍ୟାବାସିନୀ, +2 ମହାବିଦ୍ୟାଳୟ ପାଇକମାଲର ଶ୍ରୀମତୀ ରଞ୍ଜିତା ମହାନ୍ତି କବିତା ଗୁଡ଼ିକର ସମୀକ୍ଷା କରିଥିଲେ। ବିଭିନ୍ନ କବି କବୟିତ୍ରୀମାନେ ବିଭିନ୍ନ ପ୍ରକାର ମନମୁଗ୍ଧ କବିତା ପାଠ କରି ସଭାକେ କିଣି ପକେଇଥିଲେ, ମନ କିଣି ପକେଇଥିଲେ ଲୋକମାନଙ୍କର। ଦେଶାତ୍ମବୋଧକ କବିତା ଶୁଣି ଲୋମ ଟାଙ୍ଗୁରି ଉଠୁଥିଲା। ଉଚ୍ଚ କୋଟିର କବିତାରେ ସତେ ଯେନ୍ତାକି ଦେଶ ପାଇଁ ବଞ୍ଚିବା ଆରୁ ମରବାର୍ ଗୁଟେ ଜୋସ୍ ଆର୍ ପ୍ରେରଣା ଯୋଗାଉଥିଲା। ଏପରି କବିତା ପାଠ କରି ସମସ୍ତେ ମନରେ ବେଶ ଉତ୍କଣ୍ଠା ଦେଖିବାକୁ ମିଳିଥିଲା। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୌଶଳ ଟିଭି।
ଆଜି ଦିବସଟି ସାର୍ଥକତା ଲାଭ କରିଛି ଏବଂ ସଂସ୍କୃତି ବିଭାଗ ଏବଂ ଓଡ଼ିଆ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀକୁ ଆମେ ଇତି ଅବକାଶରେ ଧନ୍ୟବାଦ ଜଣାଉଛୁ। ଆୟୋଜନ କରିଥିବା ବିଜୟ ପ୍ରଧାନଙ୍କର ଏ ଯେଉଁ ଉଦ୍ୟମ ଏବଂ ସମସ୍ତଙ୍କର ଯେଉଁ ସହଯୋଗ, ବୁଲୁ ସମସ୍ତଙ୍କର ଯେଉଁ ସହଯୋଗ ରହିଛି, ଏ ସହଯୋଗ ପାଇଁ ଆମେ ସମସ୍ତଙ୍କୁ ଏତି ଅବସରରେ ଧନ୍ୟବାଦ ଜଣାଉଛୁ।
ମୋ ନାଁ ଡୋଲାମଣି ତ୍ରିପାଠୀ, ପାଇକମାଲର ବାସିନ୍ଦା, ବଙ୍ଠି ହାଇସ୍କୁଲର ବିଜ୍ଞାନ ଶିକ୍ଷକ। ସାହିତ୍ୟ ଏକାଡେମୀର ଏଇଟା ଗୋଟେ ଭଲ ପ୍ରୋଗ୍ରାମଟେ ଯେ ସାହିତ୍ୟ ଆଉ ସଂସ୍କୃତିକେ ଆମ ଓଡ଼ିଶା ସାରା ବ୍ୟାପକ କରବାର୍ ଲାଗି ଗୋଟେ ସାଧୁ ଉଦ୍ୟମ। ସେଥିର୍ଲାଗି ସାହିତ୍ୟ ଏକାଡେମୀକେ ଆମେ ଧନ୍ୟବାଦ ଦେମୁ। ଆଉ ଆମର ପାଇକମାଲ ମେତାର ଉପାନ୍ତ ଅଞ୍ଚଳର ଲୋକକୁ ସାହିତ୍ୟ ପ୍ରତି ସଚେତନ ଆଉ ଆଗ୍ରହୀ କରାବାର୍ ଲାଗି ଯେନ୍ ପଦକ୍ଷେପ ନେଇଛନ୍, ସେଥିର୍ଲାଗି ଏ ଅଞ୍ଚଳ ତରଫରୁ ତାକୁ ବିଶେଷ ଧନ୍ୟବାଦ ଦେଉଛୁ।
ମୋ ନାଁ ଡକ୍ଟର ଖ୍ୟାତିମୟ ତ୍ରିପାଠୀ, ପଞ୍ଚାୟତ ସମିତି ସ୍ନାତକ ମହାବିଦ୍ୟାଳୟ ଝାରବନ୍ଦର ରାଜନୀତି ବିଜ୍ଞାନ ଶିକ୍ଷକ ମୁଇଁ। ଆଜି ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଯେନ୍ କବିତା ପାଠୋତ୍ସବ ହେଲା, ସାରା ଭାରତରେ ଆଜି ଆମେ ଯେତେବେଳେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେଇକିରି ବର୍ତ୍ତମାନ ଆମେ 76ତମ ସ୍ୱାଧୀନତା ଦିବସ ଆଜି ଆମେ ପାଳନ କରୁଛୁଁ, ସେ ଅବସରରେ ସାରା ଓଡ଼ିଶାରେ ଆମର ବିଭିନ୍ନ ଜାଗାରେ 25ଟା ଜିଲ୍ଲାରେ 125ଟା ସ୍ଥାନରେ ବହୁତ କବିତା ପାଠୋତ୍ସବ ହେଉଛି। ଆଉ ଏଥିର୍ଲାଗି ଆମେ ବହୁତ ଗର୍ବ ଅନୁଭବ କରୁଛୁଁ ଯେ ଆଜି ଆମେ ସେଇ ମହାନ କାର୍ଯ୍ୟକ୍ରମର ଗୋଟେ ଅଂଶ ହେଇପାରିଛୁଁ। ଏନେ ବହୁତ ଗୁଡ଼ିଏ କବି ବହୁତ ଭାବନା, ବହୁତ ଆବେଗର ସହିତ କବିତା ଗୁଡ଼ାକ ପଢ଼ିଲେ, ଯେନ୍ଟାକି ବହୁତ ଭଲ ଲାଗିଲା। ଆଉ ଆଗକେ ବି ଭାଷା ସାହିତ୍ୟ ମାଧ୍ୟମରେ ଆମେ ଦେଶର ସେବା କରବାର୍ ଲାଗି ପ୍ରତ୍ୟେକ କବି କବୟିତ୍ରୀ ଆଜି ଚେଷ୍ଟା କର୍ମା ବୋଲି ଆଜି ଶପଥ ନେଇଛୁଁ, ଯେନ୍ଟାକି ଆଗକେ ବି ଜାରି ରହବା। ଧନ୍ୟବାଦ।
ମୋ ନାଁ କାନନମାଲା ସାହୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଫ୍ରେଜରପୁରରେ ମୁଁ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟରତ। ଆଜିର ଏଇ ଓଡ଼ିଶା ସାହିତ୍ୟ ଏକାଡେମୀ ମାନେ ତରଫରୁ ଆୟୋଜନ ହେଇଥିବା କବିତା ଆସରରେ ମୋତେ ନିମନ୍ତ୍ରିତ କରିଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ସବୁଠାରୁ ବଡ଼ କଥା ହେଲା, ଆମେ 75 ବର୍ଷ ହେଲା ଆମେ ସ୍ୱାଧୀନତା ପାଇଛେ, କିନ୍ତୁ ସେହି ସ୍ୱାଧୀନତାକୁ ଆମେ ମନେ ପକାଉଛେ ମାତ୍ର ଦୁଇଥର। ସେଇଟା ହେଲା ଅଗଷ୍ଟ 15ରେ ଆଉ ଜାନୁଆରୀ 26ରେ, ସ୍ୱାଧୀନତା ଦିବସରେ, ଗଣତନ୍ତ୍ର ଦିବସରେ। ଏଇ ଦୁଇ ଦିନ, ସେହି ଦିନ ଗୁଡ଼ିକୁ ସ୍ୱାକ୍ଷର କରିବା ପାଇଁ ଯେଉଁ କବିତା ଆସର ଆୟୋଜନ କରାଯାଇଥିଲା, ସେଇ କବିତା ଆସରରେ ମୋତେ ନିଜ କବିତା ପଢ଼ିବା ପାଇଁ ଗୋଟେ ସୁଯୋଗ ଦେଇଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ଏଇଥିପାଇଁ ଧନ୍ୟ ମନେ କରୁଛି ଯେ ମୁଁ ଗୋଟେ ଦେଶାତ୍ମବୋଧକ କବିତା ଲେଖିପାରିଲି। ଯେତେବେଳେ ମୁଁ ଗୋଟେ ଦେଶାତ୍ମବୋଧକ କବିତା ଲେଖୁଥିଲି, ମୁଁ ଜାଣିପାରୁଥିଲି ଯେ ମୋ ଭିତରେ ବି ଦେଶ ପ୍ରତି କିଛି ଭାବନା ଅଛି, ଦେଶ ପ୍ରତି କିଛି ଭଲ ପାଇବା ଅଛି। ସେମିତି ବୋଧେ ସବୁ ଭାରତର ସବୁ ନାଗରିକଙ୍କ ଭିତରେ ସେଇ ଦେଶ ପ୍ରତି ଗୋଟେ ଭଲ ପାଇବା ଅଛି, ଯେଉଁଟାକି ନିହିତ ରହିଛି ସବୁବେଳେ, ଯେଉଁଟାକି ସେମାନେ ଦେଖେଇ ପାରୁନାହାନ୍ତି। ଏମିତି ଆସର ଗୁଡ଼ିକ ହେଉଥାଉ, ଯାହାଦ୍ୱାରା ସବୁ କବିମାନେ, ସବୁ ନାଗରିକମାନେ ନିଜ ଭଲ ପାଇବା, ନିଜ ଦେଶପ୍ରୀତି ଦେଖେଇ ପାରୁଥିବେ। ଧନ୍ୟବାଦ।